ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି କଲରାପତରିଆ ଆତଙ୍କ। ବାଘ ଧରିବାକୁ କୁକୁଡ଼ା ଥୋପ ଦେଇ ଜନ୍ତା ବସାଇଲା ବନ ବିଭାଗ। ଡମ୍ପିଂ ୟାର୍ଡ ନିକଟରେ ବାଘ ଦେଖିଥିବା କହିଲେ କର୍ମଚାରୀ। ଗତ 2019ରେ ଏୟାରପୋର୍ଟ ଅଞ୍ଚଳରୁ ଉଦ୍ଧାର ହୋଇଥିଲା କଲରାପତରିଆ। ଗଞ୍ଜେଇ ଚୋରା କାରବାରରେ ସୁରତରେ ବନ୍ଧା ହେଲେ ଓଡ଼ିଆ ଦମ୍ପତି। ଗଞ୍ଜାମ ସୋରଡ଼ାରୁ ପରିବାର ସହିତ ଯାଇଥିଲେ ଦମ୍ପତି। 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଟ୍ରେନ୍ରେ ଧରା ନ ପଡ଼ିବା ପାଇଁ ଏସି କୋଚ୍ରେ କରିଥିଲେ ଯାତ୍ରା। ଗୁମର ଖୋଲିଲା ସୁରତ ପୋଲିସ। ବର୍ଷା କମିବା ପରେ ଫସଲ କ୍ଷୟକ୍ଷତିର ହେବ ଆକଳନ। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବେ ବିଭାଗୀୟ ଅଧିକାରୀ। ଡିବିଟି ମାଧ୍ୟମରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ କହିଲେ ଉପମୁଖ୍ୟମନ୍ତ୍ରୀ କେବି। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରାପଡ଼ାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କଲେ ବୈଜୟନ୍ତ। ବାତ୍ୟା ପ୍ରଭାବରେ ଭଦ୍ରକ ଧାମନଗର ଅଞ୍ଚଳରେ ପ୍ରବଳ ବର୍ଷା। ଧାମନଗର ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ 3 ଫୁଟ ପାଣି ପ୍ରବାହିତ। କପାଳି ଆଉ ରେବ ନଦୀର ଜଳସ୍ତର ବଢ଼ିବାରୁ ବୁଡ଼ିଲା ରାସ୍ତା। 35 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ସାହସୀ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିଲା ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଘର କାର୍ଯ୍ୟାଦେଶ ଯୋଗାଇଲା ଜିଲ୍ଲା ପ୍ରଶାସନ। ବାତ୍ୟା ଆଗରୁ ନଅ ଜଣଙ୍କୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ ରାଜନଗର ବ୍ଲକ ଖାସମୁଣ୍ଡାର ଆଶାକର୍ମୀ ଶିବାନୀ। ବାତ୍ୟା ବେଳେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକଙ୍କ ସାହସିକତା। କେନ୍ଦ୍ରାପଡ଼ା ରାଜନଗରରେ ପ୍ରବଳ ବର୍ଷା ସତ୍ତ୍ୱେ ରୋଗୀଙ୍କୁ କାଦୁଅ ପଚପଚ ରାସ୍ତାରେ ବୋହି ଆଣିବା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାନସଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା ରୋଗୀଙ୍କ ଜୀବନ। ସବୁଆଡୁ ପ୍ରଶଂସା। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ହାରିଲା ଭାରତ। 113 ରନ୍ରେ ମ୍ୟାଚ୍ ହାରି ସିରିଜ୍ ହାତଛଡ଼ା କଲା ଟିମ୍ ଇଣ୍ଡିଆ। 2012 ପରେ ପ୍ରଥମ କରି ଘରୋଇ ମାଟିରେ ହାରିଲା ସିରିଜ୍। ନ୍ୟୁଜିଲାଣ୍ଡ 2-0ରେ ଆଗୁଆ।